ଆପଣ ପରିଚୟ ଦେଲେ।
ମୋ ନାଁ ମମତା ମାନ୍ନା।
କ'ଣ କାହିଁକି ଆଜି ଆସିଥିଲେ, କ'ଣ ହେଲା?
ଆମେ ଆସିଥିଲୁ ଆଜି କଲେକ୍ଟରଙ୍କ ପାଖକୁ, ଆମର ଯେଉଁ ବସ୍ତି ବାସିନ୍ଦା ଲୋକମାନଙ୍କୁ ଯେଉଁ ଉଚ୍ଛେଦ କରିଥିଲେ ଯେଉଁଭଳି ଭାବେ, ତାର ଦାବିପତ୍ର ନେଇ। ଆଉ ଆମେ ଆଗରୁ ବି ଅନେକ ଦାବି ଦେଇଛୁ, କିନ୍ତୁ ୟା ବିଷୟରେ କୌଣସି ତଦନ୍ତ ହେଇନି ଏପର୍ଯ୍ୟନ୍ତ। ଆମେ ଚାହୁଁଛୁ ସରକାର ଆମ କଥା ଶୁଣନ୍ତୁ, ଯେଉଁ ଦୁଃଖୀ ଗରିବମାନଙ୍କୁ ସେମାନଙ୍କୁ କିଛି ବ୍ୟବସ୍ଥା କରନ୍ତୁ। ଆମେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାର କୌଣସି କାର୍ଯ୍ୟକାରୀ କରୁନାହାନ୍ତି।
କ'ଣ ଦେଇଥିଲେ ପ୍ରତିଶ୍ରୁତି?
ସିଏ ଦେଇଥିଲେ ଯେଉଁ ବସ୍ତି ବାସିନ୍ଦାମାନଙ୍କୁ ଆଗେ ଥଇଥାନ କରିବେ, ତାପରେ ସେମାନଙ୍କୁ ଉଚ୍ଛେଦ କରିବେ, କିନ୍ତୁ ତାର ନିୟମ ସେ କିଛି ବି ପାଳନ କରିନାହାନ୍ତି। ହଠାତ୍ କର୍ଫ୍ୟୁ ଜାରି କରି ଏ ଯେଉଁ ବିଜେପି ସରକାର ଆସି ସାରିଲା ପରେ କିଛି ଥଇଥାନ ନ କରିକି ସେମାନଙ୍କୁ ଉଚ୍ଛେଦ କରିଦେଇଛନ୍ତି। କିନ୍ତୁ ଆଗରୁ ଯେଉଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସିଏ ଏଭଳି କାର୍ଯ୍ୟକାରୀ କରିନଥିଲେ, ଏପର୍ଯ୍ୟନ୍ତ ବି ଆମକୁ ଉଚ୍ଛେଦ କରାହେଇନଥିଲା। ତେଣୁ ସରକାର ଯେଉଁ ନିୟମ ରଖିଛନ୍ତି, ଯେଉଁ ବସ୍ତି ବାସିନ୍ଦା ଯେଉଁ ଜାଗା ମିଶନ ଦେଇଛନ୍ତି, ସେ ତାର କାର୍ଯ୍ୟକାରୀ କରୁନାହାନ୍ତି। ସେ ଯେଉଁ ଆମକୁ ଯେଉଁ ଦେଇଛନ୍ତି ଭୂମିହୀନ ପ୍ରମାଣପତ୍ର, ସେ ଭୂମିହୀନ ପ୍ରମାଣପତ୍ର ଅନୁସାରେ ସେ ଆମମାନଙ୍କୁ ଫାଷ୍ଟ ଜାଗା ଦେଇଥାନ୍ତେ, ତାପରେ ଉଚ୍ଛେଦ କରିଥାନ୍ତେ। ଅନିୟମ ଭାବରେ ଉଚ୍ଛେଦ କରିଛନ୍ତି।
କ'ଣ ବର୍ତ୍ତମାନ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମର ଦାବି ଯେଉଁ ଯେ ଆମକୁ ଥଇଥାନ କରନ୍ତୁ। ବସ୍ତି ବାସିନ୍ଦା ଯେଉଁ ଦୁଃଖୀ ଗରିବ ଶୀତ ଦିନେ ଯେଉଁଭଳି ଭାବରେ ଉଚ୍ଛେଦ କରିଛନ୍ତି, ଆଗକୁ ଛୁଆମାନଙ୍କର ପରୀକ୍ଷା, ଯେଉଁ ଦୁଃଖ ଟାଇମ୍ରେ ଯେଉଁ କିଛି ବି ବ୍ୟବସ୍ଥା ନ କରିକି ଉଠେଇଛନ୍ତି, ତାର କିଛି ବ୍ୟବସ୍ଥା କରନ୍ତୁ। ଆମେ ସରକାରକୁ ଅନୁରୋଧ କରୁଛୁ, ଆମ ଦୁଃଖ ଶୁଣନ୍ତୁ, ଆମ ଯେଉଁ ବସ୍ତି ବାସିନ୍ଦା ଲୋକମାନଙ୍କୁ ତାର ଥଇଥାନ କରନ୍ତୁ।
ଯଦି ଦାବି ପୂରଣ ନହେଲା କ'ଣ କରିବେ?
ଆମେ ଆନ୍ଦୋଳନ କରିବୁ, ଅନଶନରେ ବସିବୁ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ ଆମେ ଅନଶନ କରିବୁ, ଆନ୍ଦୋଳନ କରିବୁ।
ରାସ୍ତାରେ ବସିବୁ, ଅନଶନ କରିବୁ, ରାସ୍ତାରେ ବସିବୁ, ଆମେ ରାସ୍ତାରେ ବସିବୁ, ଅନଶନ କରିବୁ, ଆନ୍ଦୋଳନ କରିବୁ, ରାସ୍ତାରେ ବସିବୁ ଆମେ।
ଆଜ୍ଞା।